ଦୁର୍ଘଟଣାରେ ବାପା ସହ ଝିଅର ଚାଲିଗଲା ଗୋଡ଼। ଆଉ ଆଜି ରାଣୀ ପଣ୍ଡାଙ୍କୁ ଭଲରେ ଚିହ୍ନିଲେ ଲୋକ। ଯେଉଁଠି କାହାର ନଜର ପଡୁନଥିଲା, ସେଇଠି ବାପା ଝିଅର ଲୁହ ପୋଛି ହାତରେ ଦେଲେ ଟଙ୍କା।
ଖର୍ଚ୍ଚ ବାର୍ଚ୍ଚ କରିବେ, ରଖିଥାନ୍ତୁ।
ଯିଏ କହୁଥିଲା ରାଣୀ ପଣ୍ଡା ଦେଖଣିଆ ସାହାଯ୍ୟ କରୁଛନ୍ତି, ଆଜି ଏ ଭିଡିଓ ଦେଖିଲେ ସେମାନଙ୍କର ପାଟି ବନ୍ଦ ହୋଇଯିବ। ଏମିତି ଏ ଭିଡିଓ ଦେଖିଲେ ଆପଣ ବି ଜାଣିପାରିବେ ରାଣୀ ପଣ୍ଡା କେତେ ଦରଦୀ ମଣିଷଟେ।
ଝିଅର ବି ଏମିତି?
ଝିଅର ହାତ ଗୋଡ ଯାଇଛି।
କେମିତି ଗଲା କଣ?
ଜମାରୁ ଏଇ ଦୁଃଖକୁ ସହିପାରିନଥିଲେ ଯେତେବେଳେ ସେ ଜାଣିବାକୁ ପାଇଥିଲେ ବାପା ଆଉ ଝିଅର ଗୋଡ଼ ଦେହରୁ ଚାଲିଗଲା ପରେ। ବାପା କାନ୍ଦୁଥିଲା, ଝିଅ କାନ୍ଦୁଥିଲା। ଏ ଦୁନିଆ ତା ବାଟରେ ବ୍ୟସ୍ତ ଥିଲା, ହେଲେ ଏମାନଙ୍କ ଆଖିରୁ ଝରୁଥିଲା ଲୁହ। କିନ୍ତୁ କୁହାଯାଏ ନା, ଯିଏ ଲୁହକୁ ବୁଝିପାରେ ତାକୁ ହିଁ ସେ ଲୁହ ଦେଖାଯାଏ। ଆଉ ଲୁଚି ଲୁଚି ପ୍ରତ୍ୟେକ ଦିନ କାନ୍ଦୁଥିବା ଏ ବାପା ଝିଅର ଲୁହକୁ ବୁଝିପାରିଥିଲେ ରାଣୀ ପଣ୍ଡା, ଆଉ ଦୌଡ଼ି ଆସି ଏଭଳି ପହଞ୍ଚି ସାହାଯ୍ୟ କରିଥିଲେ।
ଆପଣ ମଉସା ଖର୍ଚ୍ଚ ବାର୍ଚ୍ଚ କରିବେ, ରଖିଥାନ୍ତୁ। ଝିଅ ଦାୟିତ୍ୱ ମୋର, ଆପଣ ବ୍ୟସ୍ତ ହବନି।
ସେତିକି।
ତାକୁ
ତା ବଡ ଭଉଣୀ ପରା, ତମେ ବି ଗୋଟେ ଝିଅ।
ବ୍ୟସ୍ତ ହବନି।
ତା ବଡ ଭଉଣୀ ପରା, ତମେ ତାକୁ ଟିକେ କାଲି help
ମଉସା ଖର୍ଚ୍ଚ ବାର୍ଚ୍ଚ କରିବ, ସଉଦା ପତ୍ର ସବୁ ଆଣିବ, ରଖିଥାଅ।
ବାପାର ହାତକୁ ଟଙ୍କା ଦେଲେ, ଝିଅ ସହ ଭିଡିଓ କଲ୍ରେ କଥା ହେଲେ। ଝିଅକୁ ପଚାରି ବୁଝିଲେ ରାଣୀ ପଣ୍ଡା କେମିତି କ'ଣ ହୋଇଛି। ଆଉ କହିଲେ ରାଣୀ ପଣ୍ଡା, ମୁଁ ଅଛି, ତୁମେ ଆଉ କାନ୍ଦ ନାହିଁ। ଯେବେ ଯାହା ଦରକାର ପଡ଼ିବ ମତେ କହିବ, ମୁଁ ସାହାଯ୍ୟ କରିବି।
ତମ ଗୋଡ ଦେଖେଇ।
ଗୋଡ଼ ଦେଖା।
ମୁଁ ଆସିଥିଲି, ତମ ଗାଁ ପାଖରେ ଯାତ୍ରା ଥିଲା, ଆସିଥିଲି। ବାପା ଦେଖା ହେଲେ, କହିଲେ ତମ କଥା ସବୁ। ମୁଁ ଆସିଲି ଦେଖା ହେବା ପାଇଁ। କିଛି ବ୍ୟସ୍ତ ହବାର ନାହିଁ। ଆଉ ମୋ ସହିତ କଣ୍ଟାକ୍ଟରେ ରହିବ। ଯାହା ତମର ପାଠ ପଢାର ଯାହା ବି ପ୍ରୋବ୍ଲେମ ହବ, ମତେ ନିହାତି ଭାବରେ ଜଣେଇବ। ମୋ ଦ୍ୱାରା ଯାହା ହବ, ମୁଁ ଆପଣଙ୍କୁ ନିହାତି ସାହାଯ୍ୟ ସହଯୋଗ କରିବି।
ହଁ ଆଜ୍ଞା, ଯେଉଁ ପରିବାର ପାଖରେ ଆସି ପହଞ୍ଚିଛନ୍ତି ରାଣୀ ପଣ୍ଡା, ଏ ପରିବାରରେ ବାପା ଓ ଝିଅର ଗୋଡ଼ ନାହିଁ। ଗୋଟିଏ ଟ୍ରେନ୍ ଦୁର୍ଘଟଣାରେ ବାପାର ଗୋଡ଼ ଚାଲିଯାଇଛି ଆଉ ଝିଅର ହାତ ଆଉ ଗୋଡ଼ ଦୁଇଟି ଚାଲିଯାଇଛି। ଯେଉଁ କଥା ଶୁଣି ସହିପାରିନଥିଲେ ରାଣୀ ପଣ୍ଡା, ଦୌଡ଼ି ଆସିଲେ ଆଉ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି, ଝିଅର ଚିନ୍ତା କରନି, ମୁଁ ତା କଥା ବୁଝିବି। ଏମିତି କେତେ ବା ମଣିଷ ଅଛନ୍ତି ଏ ସମାଜରେ ଯିଏକି ଦୁଃଖ ସମୟରେ ସାଥ ଦେଉଥିବ, ଯାହାକି ରାଣୀ ପଣ୍ଡା ବାରମ୍ବାର ନିଜକୁ ପ୍ରମାଣ କରିଛନ୍ତି ଯେ ସେ କେବେ କାହା ଲୁହ ଦେଖିପାରନ୍ତି ନାହିଁ, ଅନ୍ୟ ମଣିଷର କଷ୍ଟକୁ ନିଜ ଭିତରେ ଅନୁଭବ କରିପାରନ୍ତି। ସେଥିପାଇଁ ଦୌଡ଼ି ଆସି ଏଭଳି ସହଯୋଗର ହାତ ବଢ଼ାଇଛନ୍ତି।
ତା ପାଠ ପଢାର କୌଣସି ଟେନସନ ନିଅନ୍ତୁ। ଯାହା ବି କଣ ପ୍ରୋବ୍ଲେମ ଭଲ ମନ୍ଦ ତାକୁ କହିବେ, ମତେ ଡାଇରେକ୍ଟ ଫୋନ କରିବ।
ହଁ ଆଜ୍ଞା, ଆଜି ରାଣୀ ପଣ୍ଡାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ଏଭଳି କିଛି ଦେଖିବାକୁ ମିଳିଥିଲା, ଯେଉଁଥିରେ ରାଣୀ ପଣ୍ଡା ଲେଖିଥିଲେ, ଜୀବନ ଯୁଦ୍ଧରେ ଗୋଟିଏ ବାପା କେମିତି ତା ପରିବାରକୁ ପ୍ରତିପୋଷଣ କରେ ସେ କେବଳ ବାପା ହିଁ ଜାଣିଛି। ଆଉ ଲେଖିଛନ୍ତି ରାଣୀ ପଣ୍ଡା, ମାଉସୀ ମଉସା, ତୁମ ଦୁଃଖର ସାଥୀ ହୋଇକି ମୁଁ ସବୁଦିନେ ରହିବି। ଯେଉଁ ଯାଏ ତୁମ ହାତ ଗୋଡ଼ ନଥିବ, ଝିଅଟି କୂଳରେ ଲାଗିନଥିବ, ସେ ପର୍ଯ୍ୟନ୍ତ ତୁମ ସାଥ ଦେବି। ଜୟ ଜଗନ୍ନାଥ। ଏଭଳି କହି ରାଣୀ ପଣ୍ଡା ସୋସିଆଲ ମିଡିଆରେ ପୋଷ୍ଟଟିକୁ ସେୟାର କରିଛନ୍ତି। ଆଉ ରାଣୀ ପଣ୍ଡାଙ୍କର ଏବେ ଏଭଳି ସହଯୋଗର କାର୍ଯ୍ୟ ଦେଖି ସମସ୍ତେ ରାଣୀ ପଣ୍ଡାଙ୍କୁ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.